ଶିମିଳିପାଳରେ ବନ୍ୟପ୍ରାଣୀ ଶିକାର ଓ ଅପରାଧ କ୍ରମଶଃ ହ୍ରାସ ପାଉଛି। 15 ବର୍ଷରେ 241 ମାମଲାରେ 350ରୁ ଅଧିକ ଗିରଫ ହେଲେଣି। ବନ ବିଭାଗକୁ ଏବେ ଏଆଇ ଟେକ୍ନୋଲୋଜି ବଳ ଯୋଗାଉଛି। ବନ୍ୟଜନ୍ତୁ ଶିକାରୀଙ୍କ ସହ କାଠ ମାଫିଆଙ୍କ ଦୌରାତ୍ମ୍ୟ ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ଶିମିଳିପାଳ ସୁରକ୍ଷା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶିମିଳିପାଳ ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ସାମ୍ନାକୁ ଆସିଛି ବଡ଼ ତଥ୍ୟ। 2010ରୁ 2025 ମସିହା ମଧ୍ୟରେ ହୋଇଥିବା ବିଭିନ୍ନ ବନ୍ୟପ୍ରାଣୀ ଅପରାଧ ମାମଲାରେ ପ୍ରାୟ 352 ଜଣଙ୍କୁ ଗିରଫ କରାଯାଇଛି। ମୋଟ 241ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏଥିରେ ହାତୀ, କଳାବାଘ ଏବଂ ବଜ୍ରକାପ୍ତା ଶିକାର ମାମଲା ରହିଛି। ଗତ 15 ବର୍ଷ ଭିତରେ ପ୍ରାୟ 150ଟି ମାମଲା କେବଳ ହାତୀଙ୍କ ସହ ଜଡ଼ିତ। ଏଥିରେ ହାତୀଦାନ୍ତ, ହାତୀ ହାଡ଼ ଏବଂ ବିଦ୍ୟୁତ୍ ଆଘାତ ଦେଇ ହାତୀକୁ ମୃତ୍ୟୁମୁଖକୁ ଠେଲିଦେବା ଭଳି ସାଂଘାତିକ ଘଟଣା ରହିଛି। ସେହିପରି ପ୍ରାୟ 20ଟି ମାମଲା ବଜ୍ରକାପ୍ତାକୁ ନେଇ ରହିଛି। ଜୀବନ୍ତ ବଜ୍ରକାପ୍ତା ଓ ସେମାନଙ୍କ କାତି ମଧ୍ୟ ଜବତ ହୋଇଛି। ଶିମିଳିପାଳର ଗର୍ବ କୁହାଯାଉଥିବା କଳାବାଘ ମଧ୍ୟ ଶିକାରୀଙ୍କ ନଜରରୁ ବାଦ୍ ପଡ଼ିନି। ବିଭିନ୍ନ ସମୟରେ ବାଘ ଛାଲ, ଦାନ୍ତ ଓ ନଖ ଜବତ କରିଛି ବନ ବିଭାଗ। ଶିକାରୀଙ୍କ ନିକଟରୁ କେବଳ ପଶୁ ଅଙ୍ଗ ନୁହେଁ, ବରଂ ଶିକାର ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଦେଶୀ ବନ୍ଧୁକ ସହ ଅନେକ ପ୍ରକାରର ମାରଣାସ୍ତ୍ର ଜବତ କରାଯାଇଛି। ତେବେ ପୂର୍ବରୁ ଶିକାରୀ ଖସି ପଳାଉଥିବା ବେଳେ ଏବେ ଏଆଇ କ୍ୟାମେରାରେ ଫଟୋ ଉଠିଯାଉଥିବାରୁ ଶିକାରୀଙ୍କ ଖସିବାର ବାଟ ବନ୍ଦ ହୋଇଯାଇଛି। ଚଳିତ ବର୍ଷ 25ରୁ ଅଧିକ ମାମଲା ବନ ବିଭାଗ ରୁଜୁ କରିଛି।
ଏଆଇ କ୍ୟାମେରା ଲାଗିବା ଯାହାଫଳରେ ଏବେ ପୁରା ଆମର ଯେଉଁ ଶିକାରୀମାନେ ଶିକାର କରୁଥିଲେ, ତାଙ୍କର ଛବି ଆସିବା ଫଳରେ ଧରା ପଡ଼ୁଛନ୍ତି। ବର୍ତ୍ତମାନ ବିଭିନ୍ନ ମାମଲାରେ ଏ ଶିକାରୀମାନଙ୍କୁ ଧରାଯାଉଛି ଏବଂ ଏହା ଉପରେ ଆକ୍ସନ୍ ନିଆଯାଉଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ ସମୟରେ ଆମର ଯେଉଁ ବିପଦ ଆଡ଼କୁ ଗତି କରୁଥିଲା ଶିମିଳିପାଳ, ବର୍ତ୍ତମାନ ସୁରକ୍ଷିତ ଆଡ଼କୁ ଗତି କରୁଛି।
2750 ବର୍ଗ କିଲୋମିଟର ବ୍ୟାପ୍ତ ଶିମିଳିପାଳ ଜୈବମଣ୍ଡଳ ଦେଶର ଜଳବାୟୁ ନିୟନ୍ତ୍ରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିମିଳିପାଳ ସୁରକ୍ଷା ପାଇଁ 50 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ଫୋର୍ସ ଗଠନ କରାଯାଇ ଦିନରାତି ପାଟ୍ରୋଲିଂ କରାଯାଉଛି। ନର୍ଥ ଓ ସାଉଥ୍ ଡିଭିଜନର 227ଟି ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଯାଇଛି, ଯାହା ଶିକାରୀ ଓ କାଠ ମାଫିଆଙ୍କୁ ଟ୍ରାକିଂ କରି ଧରିବାରେ ସାହାଯ୍ୟ କରୁଛି। ଚାରିପଟେ ଥିବା 400ଟି ଗ୍ରାମରେ ଗୁଇନ୍ଦା ସକ୍ରିୟ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ରେ ହଜାର ହଜାର ଦେଶୀ ବନ୍ଧୁକ ଉଦ୍ଧାର ହୋଇଛି। ଫୋର୍ସକୁ ଆଧୁନିକ ଅସ୍ତ୍ର, ଗାଡ଼ି ଓ ତାଲିମ ଦିଆଯାଇଛି। ଭିସାଟ୍ ନେଟୱାର୍କ, ବ୍ରଡବ୍ୟାଣ୍ଡ ଏବଂ ରାସ୍ତା ପୋଲ ନିର୍ମାଣ ଦ୍ୱାରା ଯୋଗାଯୋଗ ସୁଦୃଢ଼ ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ନୂଆ ଟେକ୍ନୋଲୋଜି ବ୍ୟବହାରରେ ଶିମିଳିପାଳ ପୂର୍ବ ଗୌରବ ଫେରିପାଉଛି ଏବଂ ଆଗାମୀ ଦିନରେ ଅଧିକ ସୁରକ୍ଷିତ ରହିବ।
ଶିମିଳିପାଳକୁ ସୁରକ୍ଷିତ କରିବା ପାଇଁ ସରକାର ବହୁତ କିଛି କରିଛନ୍ତି। ସ୍ୱତନ୍ତ୍ର ଭାବରେ ତାର ଯୋଜନା ଆମେ ପ୍ରସ୍ତୁତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କାର ଯୋଜନା କରିଛନ୍ତି। ଏ ଯେଉଁ ଶିମିଳିପାଳକୁ ଆମେ ବର୍ତ୍ତମାନ କେମିତି ସୁରକ୍ଷା କରିବା, ସେ ଦିଗରେ ରାଜ୍ୟ ସରକାର ଭିତରେ ଆମର ଯେଉଁ ଫୋର୍ସ ଡିପ୍ଲଏଡ୍ ହେଇଛନ୍ତି।
ଆମକୁ ଲୋକ ଯେଉଁ ପଶୁଛନ୍ତି, ତାକୁ ଚେହେରାଟା ଆସିଯିବ, ସେ ଲୋକ କେଉଁ ଗାଁରୁ ଆସିଛି, ସବୁ ଖବର ଆସିବ। କେତେବେଳେ ସେ ଖବର ରିଅଲ୍ ଟାଇମ୍ ବେସିସ୍ରେ ଯେ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଫୋର୍ସ ମୁଭମେଣ୍ଟ କରିପାରିଲୁ, ତାଙ୍କୁ ଧରିପାରିଲୁ। ଆଉ ଯଦି ନା ଧରିପାରିଲେ ବି ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକିରି ତାଙ୍କୁ ଯାହା ଯାହା ଥିଲେ ବି ତାକୁ କେସ୍ ବୁକ୍ କରିକି ତାଙ୍କୁ ଆରେଷ୍ଟ କରିବାକୁ ବି ଆମେ ବଡ଼ ମାଧ୍ୟମରେ କରିଥିଲୁ।
ଶିମିଳିପାଳ କେବଳ ଏକ ଜଙ୍ଗଲ ନୁହେଁ, ଏହା ଓଡ଼ିଶାର ପ୍ରାକୃତିକ ଐତିହ୍ୟ ଏବଂ ଜୈବ ବିବିଧତାର ପ୍ରତୀକ। ଏହାର ସୁରକ୍ଷା ପାଇଁ ଉଦ୍ୟମ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଯଶୀପୁରରୁ କିଶୋର ସେଠୀ ଓ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।